ଶହୀଦ ସ୍ମାରକୀ ନ୍ୟାସ ଜିନ୍ଦାବାଦ। ଶହୀଦ ସ୍ମାରକୀ ନ୍ୟାସ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଶହୀଦ ସ୍ମାରକୀ ନ୍ୟାସ ଜିନ୍ଦାବାଦ। ଶହୀଦ ସ୍ମାରକୀ ନ୍ୟାସ ଜିନ୍ଦାବାଦ। ନିଆଳି ମାଧବ ଉନ୍ନୟନ ପାଇଁ ଆମେ ସମସ୍ତେ ଜୀବନ ଦେବୁ। ନିଆଳି ମାଧବ ଉନ୍ନୟନ ପାଇଁ ଆମେ ସମସ୍ତେ ଜୀବନ ଦେବୁ। ଆଜି ଶହୀଦ ଦିବସରେ ଏଇ ଶପଥ ଆମେ ଆଜି ଏଇ ଶପଥ ଆମେ ନେଉଛୁ। ନିଆଳି ମାଧବ ପ୍ରଗତି ପାଇଁ ଆମେ ସମସ୍ତେ ଜାନ ଦେବୁ। କ୍ରାନ୍ତି ଦିବସ ଜିନ୍ଦାବାଦ। ଶହୀଦ ସ୍ମାରକୀ ନ୍ୟାସ ଜିନ୍ଦାବାଦ। ଶହୀଦ ସ୍ମାରକୀ ନ୍ୟାସ ଜିନ୍ଦାବାଦ। ନିଆଳି ମାଧବ ପ୍ରତି ଅନ୍ୟାୟ ଚଳିବ ନାହିଁ। ନିଆଳି ମାଧବ ପ୍ରତି ଅନ୍ୟାୟ ଚଳିବ ନାହିଁ। ନିଆଳି ମାଧବ ପ୍ରତି ଅବିଚାର ଚଳିବ ନାହିଁ। ଯଦି ଚଳିବ ଶହୀଦ ନ୍ୟାସ ତା ଜବାବ ଦେବ। ଯଦି ଚଳିବ ଶହୀଦ ନ୍ୟାସ ତା ଜବାବ ଦେବ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ରାସ୍ତାଘାଟରେ ନିଆଁ ଜଳିବ। ଇନକଲାବ ଜିନ୍ଦାବାଦ। କ୍ରାନ୍ତି ଦିବସ ଜିନ୍ଦାବାଦ। ଅଗଷ୍ଟ କ୍ରାନ୍ତି ଜିନ୍ଦାବାଦ। ଶହୀଦ ସ୍ମାରକୀ ନ୍ୟାସ ଜିନ୍ଦାବାଦ। ଶହୀଦ ସ୍ମାରକୀ ନ୍ୟାସ ଜିନ୍ଦାବାଦ। ନିଆଳି ମାଧବ ଉନ୍ନୟନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ ଆମ ଦାବି। ନିଆଳି ମାଧବ ଉନ୍ନୟନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ଦାବି ନ ମାନିଲେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ବିଚ୍ ବଜାରରେ ଲଢ଼େଇ ହେବ।
ଆପଣ ପରିଚୟ ଟିକେ ଦେବେ।
ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ଏଇ ଯୋଉ ଆଜି କ୍ରାନ୍ତି ସମାବେଶ କରାଯାଇଛି, ଉଦ୍ଦେଶ୍ୟ କ'ଣ?
ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଯେତେବେଳେ ଇଂରେଜମାନଙ୍କ ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମର ଯେଉଁ ଭାରତର ଜନସାଧାରଣ ଲଢ଼ିଥିଲେ, ସେଥିପାଇଁ ତାକୁ ଗୋଟେ ଇଂରେଜମାନେ କହିଥିଲେ ଯେ ଆମେ ତୁମକୁ ଶୀଘ୍ର ଛାଡ଼ି ଚାଲିଯିବୁ। ତେଣୁକରି ଯେତେବେଳେ ଦେଖାଗଲା ଯେ ସେମାନେ ନ ଛାଡ଼ିଲେ, ବହୁତ ଦିନ ଧରି ପୁଣି ଶାସନ କଲେ, ଭାରତରେ ଜନ୍ମ ଟେକିଲା ଭାରତ ଛାଡ଼ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ତାର ନେତୃତ୍ୱ ଯେତେବେଳେ ନେଲେ ମହାତ୍ମା ଗାନ୍ଧୀ, ସେତେବେଳେ ତାଙ୍କୁ ଆରେଷ୍ଟ କରିଥିଲେ। ସେଥିପାଇଁ ଏହି ସମୟରେ ଆମର ଅରୁଣା ଆସଫ ଅଲି ବମ୍ବେରେ ସେ ଅଗଷ୍ଟ 15 1942 ମସିହା ଅଗଷ୍ଟ 9 ତାରିଖରେ କ୍ରାନ୍ତି ଦିବସ ଭାବରେ ସେଇ ଦିନଠାରୁ ପ୍ରଥମ ଭାରତ ଛାଡ଼ ଆନ୍ଦୋଳନ କି ପ୍ରଥମ ସ୍ୱାଧୀନତା, ଶେଷ ସ୍ୱାଧୀନତା ଆନ୍ଦୋଳନ ଡିକ୍ଲାର ଦେଇଥିଲେ। ସେଇ ଦିନଠାରୁ ଆମର ଆରମ୍ଭ ହୋଇଥିଲା କ୍ରାନ୍ତିକାରୀ ଦିବସ। ସେଇ ଦିବସକୁ ମନେ ରଖିବା ପାଇଁ ଆଜି ଆମେ ନିଆଳି ଓ ମାଧବଠାରେ କ୍ରାନ୍ତି ଦିବସ ପାଳନ କରୁଛେ। ଏଠି ସେଇ କ୍ରାନ୍ତି ଦିବସକୁ ମନେ ରଖିବା ପାଇଁ ଆମେ ଏଠାରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ତାହାକୁ କେମିତି ଆମେ ବନ୍ଦ କରିବା, ସେଥିପାଇଁ ଆଜି ଆମେ ସେ କ୍ରାନ୍ତି ଦିବସକୁ ସମସ୍ତ ଜନସାଧାରଣ ମାଧବ ହେଉ କି ନିଆଳି ବ୍ଲକରେ ଆମେ ମନେ ରଖିବା ପାଇଁ କି ଆମର ଏଠି ଯେଉଁ ସମସ୍ୟା ଉପୁଜିଛି ତାହାକୁ କେମିତି ଦୂର କରିବା ପାଇଁ, ସେଥିପାଇଁ ଆମେ କ୍ରାନ୍ତି ଦିବସରେ ଆଜିଠାରୁ ଆମେ ସେଇଭଳି ଆରମ୍ଭ କରିଛୁ।
କ'ଣ ସେ ସମସ୍ୟା? କ'ଣ ସମସ୍ୟା ରହିଛି?
ସମସ୍ୟା ରହିଛି ଯେ ପୂର୍ବ ସରକାର ଅମଳରେ ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଏଠି କିଛି ନଥିଲା। ମାଧବରେ ମନ୍ଦିର ହେଉ କି ସେଠି ତାଙ୍କର ଯେଉଁ ଶହୀଦ ସ୍ମୃତି ଉଦ୍ୟାନ ହେଉ, ସେଠି କିଛି ନଥିଲା, ଜଙ୍ଗଲ ଥିଲା। ସେଗୁଡ଼ାକ ଆମ ସରକାର ଆସିଲା ପରେ ଆମେ ତାକୁ ସଫା କରି ତାକୁ ଏତେ ଇନୋଭେଟିଭ୍ ଆଇଡ଼ିଆର ସହ ତାକୁ କରାଯାଇ ସେଠି ଗୋଟେ ପାର୍କ କରାଯାଇଛି, ଯେଉଁଠିକି ଆମର ଓଡ଼ିଶା ସାରା ସେଠି ଲୋକ ଆସୁଛନ୍ତି, ବସୁଛନ୍ତି, ଅତି ମନୋରମ ଦୃଶ୍ୟ ସେଟା ହେଇଛି। ଏଭଳି ଜାଗାକୁ ଏଠିକାର କିଛି ଲୋକ ତାକୁ ଏଠି ବିରୋଧ କରୁଛନ୍ତି। କିନ୍ତୁ ମୋ କହିବା କଥା, ସେଇ ଲୋକମାନଙ୍କୁ କହିବା କଥା, ଭାଇ ଦେଖ, ଏଭଳି ଜିନିଷ ଯେଉଁଟାକି ଆମ ସରକାରଙ୍କ ସମ୍ପତ୍ତି, କି ଆମ ମାଧବଜୀଉ ମନ୍ଦିରର ସମ୍ପତ୍ତି, ଯାହା ହେବ ମାଧବ ମନ୍ଦିରର ଉନ୍ନତି ହେବ। ତେଣୁ ଆପଣମାନେ ଏଠି ସହଯୋଗ କରନ୍ତୁ, କୌଣସି ବିରୋଧ ନ କରି ଏଇ ତୋଟାକୁ ଆହୁରି କେମିତି ଉନ୍ନତ କରାଯିବ ସେଇଭଳି ପ୍ରୟାସ କରନ୍ତୁ।